ବୟସ ପାଖାପାଖି 80 ଛୁଇଁଲାଣି, କିନ୍ତୁ ବାର୍ଦ୍ଧକ୍ୟ ଆଗରେ ହାର ମାନିନି ସଙ୍ଗୀତର ନିଶା। 80 ବର୍ଷ ବୟସରେ ବି ଜଣଙ୍କର କୋକିଳ ସ୍ୱର ଏଭଳି, ଏକଥା ଶୁଣିଲେ ବିଶ୍ୱାସ ହେବ ନାହିଁ, କିନ୍ତୁ ଘଟଣାଟି ସତ। ପୁରୀ ପାତ୍ର ସାହିରେ ରହୁଥିବା 80 ବର୍ଷିୟା ଦିବ୍ୟାଙ୍ଗ କୁଞ୍ଜଲତା ସାହୁ ଦିନେ ହିନ୍ଦୁସ୍ତାନୀ ଓ ଓଡ଼ିଶୀ ସଙ୍ଗୀତରେ ସମସ୍ତଙ୍କୁ ମଜାଉଥିଲେ, କିନ୍ତୁ ଏବେ ସେ ଜୀବନ ଯୁଦ୍ଧରେ କାନ୍ଦୁଛନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଥିବା ବେଳେ 1986 ମସିହା ପରଠାରୁ ଆକାଶବାଣୀ କେନ୍ଦ୍ରରେ ଜଣେ ସ୍ୱୀକୃତିପ୍ରାପ୍ତ ଗାୟିକା ଭାବେ 15 ବର୍ଷ ଧରି ଭଜନ ଓ ଜଣାଣ ପରିବେଷଣ କରୁଥିଲେ। ତେବେ ଏପର୍ଯ୍ୟନ୍ତ ସରକାର ତାଙ୍କ କଳାକୁ ଚିହ୍ନି ନପାରି କେନ୍ଦ୍ର କଳାକାର ଭତ୍ତା ଯୋଗାଇ ଦେବାରେ ଫେଲ୍ ମାରିଥିବା ବେଳେ ଏବେ କିନ୍ତୁ ସରକାର ତାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ବିଭିନ୍ନ ମହଲରୁ ଅନୁରୋଧ କରାଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି, ସବିଶେଷ ତଥ୍ୟ ସଂଗ୍ରହ କରାଗଲା ପରେ ଯାହା କିଛି କରିହେବ। ଦେଖନ୍ତୁ ୟୁବିସିର ସ୍ୱତନ୍ତ୍ର ଉପସ୍ଥାପନା, କୁଞ୍ଜଲତାଙ୍କୁ କେବେ ମିଳିବ କେନ୍ଦ୍ର କଳାକାର ଭତ୍ତା। ପ୍ରଥମେ ଭଲ କରି ଶୁଣନ୍ତୁ କୁଞ୍ଜଲତାଙ୍କ ସୁମଧୁର କଣ୍ଠରୁ ଭକ୍ତି ସଙ୍ଗୀତ ଓ ହାରମୋନିୟମ ବଜାଇବାର ସେ ଧୁନ୍କୁ।
କରୁଣା ସାଗର ହେ ଶ୍ରୀ ହରି, କମଳା ରମଣ କୁଞ୍ଜ ବିହାରୀ।
ଦିନେ ହିନ୍ଦୁସ୍ତାନୀ ଓ ଓଡ଼ିଶୀ ସଙ୍ଗୀତରେ ସମସ୍ତଙ୍କୁ ମଜାଉଥିଲେ, କଳାକାରଙ୍କ ଜୀବନ ଗଢ଼ୁଥିଲେ। ପ୍ରତିକୂଳ ପରିସ୍ଥିତିରେ ବି ହାର ନ ମାନି ସଙ୍ଗୀତକୁ ବ୍ରତ କରିଥିଲେ। ଏଥିପାଇଁ ସେ ରାଜ୍ୟ ତଥା ଦେଶରେ ଅନେକ ସୁନାମ ଆଣିଛନ୍ତି। ସ୍ୱର୍ଣ୍ଣ ପଦକ ସହ ଅନେକ ସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି। ଓଡ଼ିଶାକୁ ଦେଶରେ ପରିଚୟ ମଧ୍ୟ ଦେଇଛନ୍ତି। କିନ୍ତୁ ଏହି କଳାର ପୂଜାରୀଙ୍କୁ ଚିହ୍ନି ପାରିଲେନି ତତ୍କାଳୀନ ସରକାର। ଦିବ୍ୟାଙ୍ଗ ଗୁରୁ କୁଞ୍ଜଲତା ଜୀବନର ପ୍ରତି ମୁହୂର୍ତ୍ତରେ କଳାକୁ ଶୀର୍ଷରେ ପହଞ୍ଚାଇବାକୁ ସ୍ୱପ୍ନ ଦେଖାଉଥିବା ବେଳେ ଆଜି ସେ ଜୀବନ ଯୁଦ୍ଧରେ କାନ୍ଦୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କଳାକାର ଭତ୍ତା ପାଇଁ ବହୁ ଦିନରୁ ସେ ଗୁହାରି କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ପୁରୀ ଦୋଳମଣ୍ଡପ ସାହି ପାତ୍ର ଲେନ୍ରେ କୁଞ୍ଜଲତା ସାହୁଙ୍କ ଘର ହୋଇଥିବା ବେଳେ ଗୁରୁମା ନାମରେ ସେ ବେଶ୍ ପରିଚିତ। 4 ବର୍ଷ ବୟସରେ ସେ ପୋଲିଓ ଆକ୍ରାନ୍ତ ହୋଇ ଚାଲିବାର କ୍ଷମତା ହରାଇଥିଲେ। ସେ ସମୟରେ ବହୁ ଚେଷ୍ଟା ସତ୍ତ୍ୱେ ତାଙ୍କ ଶରୀର ଅଣ୍ଟାଠାରୁ ତଳକୁ ଅଚଳ ହୋଇଯାଇଥିଲା। କିନ୍ତୁ ଜୀବନ ଯୁଦ୍ଧରେ ଭାଙ୍ଗି ପଡ଼ିନଥିଲେ ସେ। କୁଞ୍ଜଲତା ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରେ ଚଣ୍ଡିଗଡ଼ ପ୍ରାଚୀନ କଳାକେନ୍ଦ୍ର ଓ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଅଖିଳ ଭାରତୀୟ ଗନ୍ଧର୍ବ ମହାବିଦ୍ୟାଳୟରୁ ସଙ୍ଗୀତ ଆଚାର୍ଯ୍ୟ ଓ ସଙ୍ଗୀତ ବିଶାରଦ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ସମୟରେ ଦେଶର ସମଗ୍ର ପୂର୍ବାଞ୍ଚଳରେ ସେ ସବୁଠୁ ଅଧିକ ମାର୍କ ରଖି ସ୍ୱର୍ଣ୍ଣ ପଦକ ହାସଲ କରିବାର ଗୌରବ ଅର୍ଜନ କରିଥିଲେ। ଭଲକରି ଦେଖନ୍ତୁ କୁଞ୍ଜଲତାଙ୍କୁ ମିଳିଥିବା ଏସବୁ ପ୍ରତିଭାକୁ। କେନ୍ଦ୍ର କଳାକାର ଭତ୍ତା ପାଇଁ ବାରମ୍ବାର ଗୁହାରି କରି ଫେଲ୍ ମାରିଥିବା ବେଳେ ଏବେ ପାଇଥିବା ସ୍ମୃତିକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି। କେବଳ ଏତିକି ନୁହେଁ, ଅବିବାହିତା କୁଞ୍ଜଲତା ତାଙ୍କ ପୁତୁରା ଘରେ ରହି ତାଙ୍କ ଉପରେ ବୋଝ ହୋଇଥିବା ମଧ୍ୟ ଲୁହ ଭରା ଆଖିରେ କହୁଛନ୍ତି। ସମ୍ପୂର୍ଣ୍ଣ ରୂପେ କୁଞ୍ଜଲତା ଦିବ୍ୟାଙ୍ଗ ହୋଇଥିବା ବେଳେ ପୁତୁରା ନିରଞ୍ଜନ ତାଙ୍କର ସବୁ ସେବା କରୁଥିବା ସେ କହିଛନ୍ତି। ଆଶା ରଖିଛନ୍ତି, ସରକାର ତାଙ୍କ କଳାକୁ ସମ୍ମାନ ଦେଇ କେନ୍ଦ୍ର କଳାକାର ଭତ୍ତାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବେ।
ମୁଁ 4 ବର୍ଷ ବୟସରୁ ଚାଲିବା କ୍ଷମତା ହରାଇଛି। ସଫଳତା ମୋର ସଙ୍ଗୀତ ଦିଗରେ ଯାହା ସଫଳତା ମୁଁ ପାଇଛି, ସଙ୍ଗୀତରେ ମୁଁ ଇଏ ପାଇଲି, ଗୋଲ୍ଡ ମେଡ଼ାଲ ପାଇଲି ଏଥିରେ 84-85ରେ। ତାପରେ ତା ପୂର୍ବରୁ ମୁଁ ଦେଇଥିଲି ସଙ୍ଗୀତ ବିଶାରଦ ଇଏ ଗାନ୍ଧର୍ବ ମହାବିଦ୍ୟାଳୟ, ଅଖିଳ ଗାନ୍ଧର୍ବ ମହାବିଦ୍ୟାଳୟ ଅଣ୍ଡରରେ। ମୋର ଭରଣ ପୋଷଣ ଠାରୁ ଆରମ୍ଭ କରି ମୋର ମେଡ଼ିସିନ, ମୋର ସେବା ଶୁଶ୍ରୂଷା, ତା ମିସେସ୍ ବି, ତା ପୁଅ ବି, ସିଏ ବି 100% ମୁଁ ପାଉଛି। ଏ ନବୀନ ପଟ୍ଟନାୟକଙ୍କ ସମୟରେ ତ କହିଥିଲି, ଆଉ କହିଥିଲି, ମୁଁ କହିଥିଲି ଯେ ମୋତେ ଦିଆଯାଉ ଭତ୍ତା, କଳାକାର ଭତ୍ତାଟା ମୋତେ ଦିଆଯାଉ। 3-4 ଥର ପରେ ମୋତେ ଖାଲି ଏଇ ଷ୍ଟେଟ୍ କଳାକାର ଭତ୍ତାଟା ମିଳୁଛି। ଏବେ ମୋର ଇଚ୍ଛା ମୋତେ କେଉଁଠି ଟିକେ ଆକୋମୋଡେସନ୍ ମିଳନ୍ତା, ମୁଁ ଠାକୁରଙ୍କ ଦୟାରୁ ଘର ଟିକେ ନାକୁ ପାଆନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ମୋତେ ସେତିକି ମିଳିଯାଆନ୍ତା, ମୁଁ ବହୁତ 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 ଉପକୃତ ହୁଅନ୍ତି।
ଆବଶ୍ୟକତା ତ ପୁରୀ ସହର ଜଣେ ପ୍ରଖ୍ୟାତ କଳାକାର, ଗାଁ କନ୍ୟା ସିଙ୍ଗାଣି ନାକ ଭଳିଆ ପଡ଼ିଛନ୍ତି, ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି, ବହୁତ ସଙ୍ଗୀତ ବିଶାରଦ ଭୋକାଲ ଆଣ୍ଡ ହିନ୍ଦୁସ୍ତାନୀରେ ଶ୍ରୀକ୍ଷେତ୍ର ସେ ଆୱାର୍ଡ଼ ପାଇଛନ୍ତି, ରେଡ଼ିଓ ପ୍ରୋଗ୍ରାମ କରିଛନ୍ତି, ଟିଭି ପ୍ରୋଗ୍ରାମ ବି ଗୋଟେ ଗୋଟେ କରିଛନ୍ତି। କିନ୍ତୁ ବୟସାଧିକ ଯୋଗୁଁ ସେ ଆଉ ଚଳପ୍ରଚଳ କରିପାରିଲେନି, ତେଣୁ ସବୁ ବନ୍ଦ ହେଇଯାଇଛି। ଆଉ କ'ଣ, ଆଉ ରୋଜଗାର ତ କିଛି ନାହିଁ। କେବଳ କଳାକାର ଭତ୍ତା 1200 ଟଙ୍କା ପାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆଉ
ବୟସର ଅପରାହ୍ନରେ ପହଞ୍ଚିଥିବା କୁଞ୍ଜଲତାଙ୍କ ସ୍ୱର ଏପର୍ଯ୍ୟନ୍ତ ମଧ୍ୟ ଫିକା ପଡ଼ିନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଜଣାଣକୁ ସୁରିଲା ସ୍ୱରରେ ଗାଇବା ସହ ଥରୁଥିବା ହାତରେ ହାରମୋନିୟମ ବଜାଇବାର ଦୃଶ୍ୟ ସତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଏବେ ବି ମନରେ ସେ ଜୋଶ ଭରି ରହିଥିବା ତାଙ୍କ ସୁମଧୁର କଣ୍ଠରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଓ ହିନ୍ଦୁସ୍ତାନ ଶାସ୍ତ୍ରୀୟ ସଂସ୍କୃତ ପାଇଁ ତାଙ୍କୁ 1987 ମସିହାରେ ଶ୍ରୀକ୍ଷେତ୍ର ଶ୍ରୀ ସମ୍ମାନ ମିଳିଥିଲା। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ବି ତାଙ୍କୁ ସମ୍ମାନିତ କରିଥିଲା। 1986 ମସିହାଠାରୁ ସେ ଆକାଶବାଣୀ କେନ୍ଦ୍ରରେ ଜଣେ ସ୍ୱୀକୃତିପ୍ରାପ୍ତ ଗାୟିକା ଭାବେ 15 ବର୍ଷ ଧରି ଭଜନ ଓ ଜଣାଣ ପରିବେଷଣ କରିଥିଲେ। ଗୁରୁମା କୁଞ୍ଜଲତା 2014 ମସିହାରୁ ଚାକିରିରୁ ଅବସର ନେବା ପରେ ଘରେ ରହୁଛନ୍ତି। ବୟସାଧିକ ଓ ଶାରୀରିକ ଅକ୍ଷମତା କାରଣରୁ ପୂର୍ବରୁ ସବଳ ଶରୀର ଧୀରେ ଧୀରେ ଅଚଳ ହୋଇଗଲାଣି। ଇପିଏଫ୍ 1000 ଟଙ୍କା ଓ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ଯାହା ଚିକିତ୍ସା ଖର୍ଚ୍ଚକୁ ବି ଅଣ୍ଟୁନି। ଏଭଳି ସ୍ଥିତିରେ ଏକାଧିକ ଥର ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଳାକାର ଭତ୍ତା ପାଇଁ ଗୁହାରି କରି ଫେଲ୍ ମାରିଥିବା ବେଳେ ତାଙ୍କୁ କେନ୍ଦ୍ର ସରକାର ଉପଯୁକ୍ତ ସମ୍ମାନ ଦେବାକୁ ଦାବି ହୋଇଛି। ଅନ୍ୟପଟେ ପୁରୀ ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି, ତାଙ୍କ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରାଯିବ ଓ ଯୋଗ୍ୟତା ଥିଲେ କେନ୍ଦ୍ର କଳାକାର ଭତ୍ତା ପାଇଁ ସରକାରଙ୍କୁ ଆବେଦନ କରାଯିବ।
ଯେଉଁମାନେ ସବୁ ଅତି ବୟସ୍କ ଲୋକ ଆଉ ଦୁଃଖୀ ଲୋକ, ତାଙ୍କ ଯାହାର ଇଏ ଅଛି, ସାଧନା ଅଛି, ସେଥିପାଇଁ ମୁଁ ପଳେଇ ଆସେ। ରାଷ୍ଟ୍ରପତି ପେପର ପାଇକି ମଧ୍ୟ କେହି ବୁଝିଲେନି, ଆଉ କେହି ବି ବୁଝିନାହାନ୍ତି ଏପର୍ଯ୍ୟନ୍ତ ଓଡ଼ିଶାରେ ଏଭଳି ସୁନାମଯୋଗ୍ୟ ଜଣେ ପ୍ରତିଭା ଅଛି ବୋଲି। କିନ୍ତୁ ମୁଁ ଅନୁରୋଧ କରୁଛି, ତାଙ୍କ ବୟସ ଆକ୍ଚୁଆଲି 64, 75 ବର୍ଷ ହେବ। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଏବଂ ସଙ୍ଗୀତ ମନ୍ତ୍ରୀ ଯିଏ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ବାବୁ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେଇଟା ଦୃଷ୍ଟିଗୋଚର କରନ୍ତୁ।
ଏଇଟା ଆମ ଦୃଷ୍ଟିଗୋଚର ନଥିଲା। ସେଟାକୁ ଦେଖିବା, ଦେଖିକି ଯାହା ବିଧିବଦ୍ଧ ଭାବରେ ନିୟମ ମୁତାବକ ହେଇପାରିବ, ସେଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ସେଇଟା ଅନୁଧ୍ୟାନ କଲା ପରେ ନିୟମ ମୁତାବକ ଯାହା ହେଇପାରିବା କଥା ନିଷ୍ପତ୍ତି ନିଆଯିବ। ତାକୁ ସର୍ଟଲି ଆମେ ଦେଖୁଛୁ, ଦେଖିକରି ଯାହା ବିଧିବଦ୍ଧ ଭାବରେ ନିୟମ ମୁତାବକ ହେଇପାରିବ, ସରକାରଙ୍କ ଅବଗତି ଦୃଷ୍ଟିଗୋଚର କରିବୁ।
ଖବର ପ୍ରସାରଣ ପରେ କଳାର ପୂଜାରୀ କୁଞ୍ଜଲତାଙ୍କ କଳାକୁ ଚିହ୍ନି ସରକାର କେନ୍ଦ୍ର କଳାକାର ଭତ୍ତା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.